କରୋନା ମହାମାରୀ ବ୍ୟାପୁଥିବା ବେଳେ ଆଗାମୀ ମଇ 1ରୁ ସାରା ରାଜ୍ୟରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯୁବଗୋଷ୍ଠୀ କରୋନା ପାଇଁ ଟୀକା ନେବାର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ଯୁବଗୋଷ୍ଠୀ ଟୀକା ନେବାର 4 ମାସ ପର୍ଯ୍ୟନ୍ତ ରକ୍ତଦାନ କରିବା ଉପରେ କଟକଣା ଥିବାରୁ ଛାତ୍ରନେତା ତଥା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସଂସଦର ପୂର୍ବତନ ସଭାପତି ଶୁଭମ ସାଇ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଶୁକ୍ରବାର ସହରର ଏକ ହୋଟେଲରେ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁଭାଷିନୀ ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶ୍ରୀ ମହାପାତ୍ରଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଅଶେଷ ଧନ୍ୟବାଦ ଦେବି ଯେ ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏଠାରେ ଯେଉଁ ରକ୍ତଦାନ ଶିବିର ହେଇଛି, ଅଶେଷ ଧନ୍ୟବାଦ ଦେବି। ଯେଉଁମାନେ ରକ୍ତଦାତାମାନଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ଏ ମହାମାରୀ ସମୟରେ ଯେଉଁ ରକ୍ତଦାତାମାନେ ଆସିକି, ଯେଉଁ ୟୁଥ୍ ମାନେ ଆସିକି ଦେଖିଲେ, ଆପଣମାନେ ଦେଖିଲେ, ମହିଳାମାନେ ମଧ୍ୟ ଆସିକି ଏଥିରେ ଅଂଶଗ୍ରହଣ କରିଛନ୍ତି, ରକ୍ତଦାନ କରୁଛନ୍ତି। ଅଶେଷ ଧନ୍ୟବାଦ ଦେବି ସେମାନଙ୍କୁ। ଆଉ ଆମ ଜିଲ୍ଲାର ଯେ ଅଛନ୍ତି ଓଡ଼ିଶା ମୋ ପରିବାରର ସଂଯୋଜକ କୋଅର୍ଡ଼ିନେଟର ସାଇରୁଲ ହକଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଏଥିରେ ସେ ସହଯୋଗ କରୁଛନ୍ତି ଏବଂ ପିଲାମାନଙ୍କର ଯେଉଁ ୟୁଥ୍ ମାନେ ଯେଉଁ ରକ୍ତଦାନ ଯେଉଁମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ତାଙ୍କୁ ମଧ୍ୟ ବହୁତ ମାତ୍ରାରେ ଧନ୍ୟବାଦ ଦେବି। ସବୁଠୁ ଅଶେଷ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସମଗ୍ର ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ତାଙ୍କ ନିର୍ଦ୍ଦେଶରେ, ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ପାଣ୍ଡାମିକ୍, ଏଇ ଯେଉଁ ମହାମାରୀ ସମୟରେ ଆପଣମାନେ ଯେଉଁ ସଡ଼କ ଦୁର୍ଘଟଣା ହେଉ, ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କି କୌଣସି ଅପରେସନରେ ଯେତେବେଳେ ରକ୍ତର ଅଭାବ ରହୁଛି, ସେ ପୂରଣ କରିବା ପରିପ୍ରେକ୍ଷୀରେ ଏ ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି, ଅଶେଷ ଧନ୍ୟବାଦ ଦେବି। ଆଉ ରକ୍ତଦାତାମାନଙ୍କୁ ବିଶେଷ କରିକି ବହୁ ମାତ୍ରାରେ ଧନ୍ୟବାଦ ଦେବି। ସେମାନେ ଏ ସମୟରେ ଏତେ ରକ୍ତଦାନ, ମହତଦାନକୁ ଆପଣେଇଛନ୍ତି। ଧନ୍ୟବାଦ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇଥିଲେ। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଇରୁଲ ହକଙ୍କ ସମେତ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ରକ୍ତଦାନ ଏକ ମହତଦାନ। କୋଭିଡ଼ ପିରିୟଡ଼ରେ ଯେଉଁଭଳିଆ ରକ୍ତର ଅଭାବ ନ ହେବ ଏବଂ ରକ୍ତର ଅଭାବରେ ଯେଭଳିଆ କୌଣସି ବ୍ୟକ୍ତି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ସେଥିପାଇଁ ଆଜି ଛାତ୍ରନେତା ସାଇ ଶୁଭମ ମହାପାତ୍ର ଏବଂ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଠାରେ 400ରୁ 500 ୟୁନିଟ୍ସ ବ୍ଲଡ଼ ସଂଗ୍ରହ ହେବ ବୋଲିକି ଆମେ ଆଶା କରୁଛୁ, କାରଣ ଯେତେବେଳେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯିବ, 18ରୁ 45 ବର୍ଷ ବୟସ ପିଲାମାନେ ଭ୍ୟାକ୍ସିନେସନ୍ ନେବେ, ତାପରେ ଆସନ୍ତା 3 ମାସରୁ 4 ମାସ ମଧ୍ୟରେ କେହି ବ୍ଲଡ଼ ଦେଇପାରିବେ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ଆପଣଙ୍କର ଟପ୍ ଆଣ୍ଡ ଟେଷ୍ଟି କଚେରୀ ରୋଡ଼ରେ ଆପଣ ଏକର ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଆସନ୍ତୁ ଏବଂ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ। ରକ୍ତ ବିନା ଯେଭଳିଆ କୌଣସି ବ୍ୟକ୍ତି ନ ମରୁ, ସେଥିପାଇଁ ମୋର ସମସ୍ତଙ୍କୁ ଆହ୍ୱାନ।
ଆଜି ଆକ୍ଚୁଆଲି ଆମେ ଯେଉଁ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେଉଁ ଆରମ୍ଭ ହେବ ମେ 1 ତାରିଖରୁ, ଯେଉଁ ମେନ୍ ଆମର ଯେଉଁ ୟୁଥ୍ ଗ୍ରୁପ୍ ନେବେ 18 ବର୍ଷରୁ 40 ବର୍ଷ, ସେଇଥିପାଇଁ ରକ୍ତର ଘୋର ଅଭାବ ଦେଖାଯିବ। କାହିଁକିନା 6 ମାସ ପର୍ଯ୍ୟନ୍ତ ଏବେ ଯେଉଁମାନେ ଭ୍ୟାକ୍ସିନେସନ୍ ନେବେ, ଏ ପ୍ରୋସେସଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତ 6 ମାସ ପର୍ଯ୍ୟନ୍ତ ଏବେ କେହି ବି ବ୍ଲଡ଼ ଦେଇପାରିବେନି ଭ୍ୟାକ୍ସିନ୍ ନେଲା ପରେ। ସେଥିପାଇଁ ଆମେ ୟୁଥ୍କୁ ସବୁ ଆହ୍ୱାନ ଦେଇଥିଲୁ କି ଆସନ୍ତୁ, ଭ୍ୟାକ୍ସିନ୍ ନେବା ଆଗରୁ ବ୍ଲଡ଼ ଡୋନେଟ୍ କରନ୍ତୁ। ଦେଖୁଥିବେ, ଆଜି ବହୁତ ୟୁଥ୍ ଆସିକି ନିଜ ସ୍ୱ ଇଚ୍ଛାରେ ଆସି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହୁରି ନିବେଦନ କରିବି, ଆଜି ତ ଆମର କ୍ୟାମ୍ପ ଅଛି, 8ଟା ଯାଏଁ ଚାଲିବ ବି। ଆଉ ବି ଯେଉଁମାନେ ଭ୍ୟାକ୍ସିନେସନ୍ ଆଗରୁ ଯାଇକି ହସ୍ପିଟାଲ ଆପଣ ପ୍ଲିଜ୍ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଇଠି ଯାଇକି ବ୍ଲଡ଼ ଦିଅନ୍ତୁ ଓ ଲୋକଙ୍କ ଜୀବନଟା ବଞ୍ଚାନ୍ତୁ।